ଜନସାଧାରଣଙ୍କ ପାଇଁ ସଚେତନ କରୁ କରୁ କରୋନା ଆକ୍ରାନ୍ତ ହେଲେ କରୋନା ଯୋଦ୍ଧା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଥାନା ଅଧିକାରୀଙ୍କ ସହ 9 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହେଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଲେ। ଏବେ ପୁଣି କାର୍ଯ୍ୟରେ ଯୋଗଦେଲେ। ଏହି କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ କରାଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ଥାନାର ଥାନା ଅଧିକାରୀଙ୍କ ସମେତ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ପୁଣି 3 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେଲେ। ସେମାନେ ଜିଲ୍ଲା କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। 9 ଜଣଙ୍କ ମଧ୍ୟରେ 3 ଜଣ ସୁସ୍ଥ ହୋଇ ଫେରିବା ପରେ ହୋମ୍ ଆଇସୋଲେସନରେ ରହିଛନ୍ତି। ଥାନା ଅଧିକାରୀ ରତିକାନ୍ତ ଗିରିଙ୍କ ସମେତ 6 ଜଣ ସରକାରୀ ନିୟମ ଅନୁସାରେ ହୋମ୍ ଆଇସୋଲେସନରେ ରହିଥିଲେ। ଏବେ 6 ଜଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଧାମନଗର ଏସ୍ଡିପିଓ ସେମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଥାନା ଅଧିକାରୀ କହିଛନ୍ତି ଯେ ଏବେ କର୍ତ୍ତବ୍ୟ ସହ ପୁଣି ସଚେତନତା ଆରମ୍ଭ ହେବ। ଅମାନିଆକୁ ଏଥର ନିସ୍ତାର ଦିଆଯିବ ନାହିଁ। ଏହା ସହ ସରକାରୀ ନିୟମ ପାଳନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ଆମର କରୋନା ଯେଉଁ ଭାଇରସ୍ ଆଟାକ୍ କଲା ଆମର ଥାନାକୁ ଗତ ଜୁଲାଇ ମାସରେ, ସେ 12 ତାରିଖ ଦିନ ସେମାନଙ୍କର ଟିକେ ଅସୁସ୍ଥ ଅନୁଭବ କଲା ପରେ ଆମେ ଟେଷ୍ଟ କଲୁ ସମସ୍ତ ଥାନାକୁ। ସେଥିରୁ 6 ଜଣ ପ୍ରଥମ ଷ୍ଟେଜ୍ରେ ବାହାରିଲେ। ତା 2 ଦିନ ପରେ ଆଉ 3 ଜଣ ମଧ୍ୟ ବାହାରିଛନ୍ତି। ଟୋଟାଲ୍ 9 ଜଣ ଆମର ଆକ୍ରାନ୍ତ ହୋଇଛନ୍ତି। 6 ଜଣ କୋଭିଡ଼ ହସ୍ପିଟାଲରେ ଯାଇକି ସେମାନେ 19 ତାରିଖରୁ ଟ୍ରିଟମେଣ୍ଟ ହେଲେ। 24 ତାରିଖ ସେମାନେ ସୁସ୍ଥ ହୋଇ ଘରକୁ ଆସିଲେ। ହୋମ୍ ଗାଇଡ଼ଲାଇନ୍ ଅନୁସାରେ ସେମାନେ 14 ଦିନ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ। 14 ଦିନ କମ୍ପ୍ଲିଟ୍ କରି ସେ ବର୍ତ୍ତମାନ ଆଜି କରୋନାମୁକ୍ତ ବୋଲି ଡିକ୍ଲେୟାର କରାଗଲା। ତାଙ୍କୁ ଆମେ କୋଭିଡ଼ ଯୋଦ୍ଧା ରୂପେ ଆମେ ଆଜି ତାକୁ ସମ୍ବର୍ଦ୍ଧିତ କଲୁ।
ଭଦ୍ରକର ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।